ଫ୍ରେଣ୍ଡସ୍, ବାଇଗଣରେ ଆଜି କିଛି ନୂଆ ରେସିପି ବନେଇବା। ପ୍ରଥମେ ବାଇଗଣକୁ ଏମିତି କାଟି ନିଅନ୍ତୁ ତା ଡେମ୍ଫ ସହ। ତାପରେ ଗୋଟେ ଥାଳିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା, ହଳଦୀ ଗୁଣ୍ଡ, ହେଙ୍ଗୁ, ଆମଚୁର ପାଉଡର ଆଉ ଲୁଣ ନେଇ ଗୋଳେଇ ନେବା। ତାପରେ ଏଇ ମସଲାରେ ବାଇଗଣକୁ ଏମିତି ମଡ଼େଇ ଦେବା। ଗୋଟେ ପ୍ୟାନରେ ତେଲ ଗରମ କରି ବାଇଗଣକୁ ଦୁଇ ସାଇଡରୁ ସେକି ନେବା। ତାପରେ ଗୋଟେ କଢ଼େଇ ନେଇ ସେଥିରେ ଗୋଟା ଜିରା, କଞ୍ଚା ଲଙ୍କା ଆଉ କଟା ପିଆଜ ଦେଇ ଭାଜିବା। ତାପରେ ଅଦା ରସୁଣ ପେଷ୍ଟ ଆଡ୍ କରିବା। ତାପରେ କଟା ଟମାଟୋ ଆଉ ହାଲକା ଲୁଣ ଦେଇ ମସଲାକୁ କଷିବା। ପୂର୍ବରୁ ବନେଇ ରଖିଥିବା ଗୁଣ୍ଡ ମସଲା ଯାହାକି ବଞ୍ଚି ଯାଇଥିଲା, ତାକୁ ଆମେ ଏଥିରେ ଆଡ୍ କରିନେବା। ମସଲା କଷି ଆସିଲେ ପାଣି ଦେଇ ଏଥିରେ ବାଇଗଣକୁ ଛାଡ଼ିଦେବା। ଧନିଆ ପତ୍ର ଥିଲେ ଲାଷ୍ଟରେ ପକ୍କା ଆଡ୍ କରିବେ। ମୋ ପାଖେ ନଥିଲା ତ ମୁଁ ୟୁଜ୍ କରିନି। ରେଡି ହୋଇଗଲା ବାଇଗଣ ସବଜି। ଆକୁ ଗରମ ଗରମ ଭାତ କି ରୁଟି ସହ ଏନ୍ଜୟ କରନ୍ତୁ।